ବଡ଼ ମେଡ଼ିକାଲରେ ଏବେ ଅଭାବନୀୟ ଜଘନ୍ୟ କାଣ୍ଡ ଘଟିଛି। ଏ ଘଟଣାରେ ଏବେ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି। ଏଇ ଘଟଣା ହେଉଛି ଯେ ହୃଦରୋଗ ବିଭାଗର ଡାକ୍ତର ଦିଗବର ସିଂ ଠାକୁର ଦୁଇ ଜଣ ମହିଳାଙ୍କୁ ଚିକିତ୍ସା ବାହାନାରେ ଗଣଦୁଷ୍କର୍ମ କରିଛନ୍ତି। ଏ ଘଟଣା ଏବେ ସାରା ରାଜ୍ୟରେ ଡାକ୍ତର ସମାଜ ପାଇଁ ଲଜ୍ଜାର ବିଷୟ ହେଇଛି। ଏ ଘଟଣାରେ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ମୁଁ ଏ ଘଟଣାରେ ଆଜି ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ଏକ ମାମଲା ଦାୟର କରିଛି ଏବଂ ମାମଲାରେ ମୁଁ ଦର୍ଶେଇଛି ଯେ ଡାକ୍ତରଙ୍କ ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମାନ୍ୟବର ଜାତୀୟ ମାନବାଧିକାର କମିଶନ ଏକ ସ୍ପେଶାଲ ଟିମ୍ ଗଠନ କରି ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଏହି ମାମଲାରେ ଡିସିପି କଟକ, ଡିଜି ପୋଲିସ ଓଡ଼ିଶା, ଗୃହ ସଚିବ ଓଡ଼ିଶା, କଟକ ଏସ୍ସିବି ମେଡ଼ିକାଲର ନିର୍ଦ୍ଦେଶକଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏ ଘଟଣା ସାରା ରାଜ୍ୟ ପାଇଁ ଗୋଟେ ଲଜ୍ଜାର ବିଷୟ। ଦୁଇ ଜଣ ମହିଳାଙ୍କୁ ଏକ ଡାକ୍ତର, ଯିଏକି ଦ୍ୱିତୀୟ ଭଗବାନ କହିଲେ ଅତ୍ୟୁକ୍ତି ହେବନି, ସେ ଆଜି ଏଭଳି କାଣ୍ଡ କରୁଛନ୍ତି, ରୋଗୀମାନଙ୍କ ବିଶ୍ୱାସ ଭାବନା ସହିତ ଖେଳ ଖେଳୁଛନ୍ତି। ଏ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକତା ରହିଛି।